ପିଲାମାନେ, ମୁଁ ଅରବିନ୍ଦ ଶତପଥୀ। ମୋର ଚ୍ୟାନେଲ ହେଉଛି ଅରବିନ୍ଦ ସାଇନ୍ସ କୋଚିଂ। ଏଇ ଚ୍ୟାନେଲଟିକୁ ଦେଖିବା ପାଇଁ ତୁମେମାନେ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ଏସିପି ର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏହାର ପାର୍ଟ 1 ଆଜି ପଢିବା। ତ ପିଲାମାନେ, ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ରକାରର ପରିବର୍ତ୍ତନ ପ୍ରତିଦିନ ଦେଖିଥାଉ। ଅନେକ ପ୍ରକାରର ପରିବର୍ତ୍ତନ ତ କଣ ସବୁ ନା ଦେଖ, ଏଇ ଯେ ଲୁହାରେ କଳଙ୍କି ଲାଗିବା, ଚାଉଳ ସିଝି ଭାତ ହେବା, କ୍ଷୀରକୁ କିଛି ସମୟ ବା କିଛି ଗୋଟେ ରାତି ରଖିଦେଲେ, କିଛି ସମୟ ରଖିଦେଲେ ସେ ଦହି ହେଇଯିବା, କ୍ଷୀର ଦହିରେ ପରିଣତ ହେବା, ଗଛରେ ଫଳ ପାଚିବା। ତ ଏମିତି ଅନେକ ପ୍ରକାରର ପରିବର୍ତ୍ତନ ଆମ ଚାରିପଟେ ଆମେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଦେଖୁଛୁ। ତ ନବମ ଶ୍ରେଣୀରେ ପଢା ହେଇଥିଲା ଯେ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ। ତ ଏଇ ଯୋଉ ପରିବର୍ତ୍ତନ, ଆମ ଚାରିପଟେ ଯେତେ ପ୍ରକାରର ପରିବର୍ତ୍ତନ ଆମେ ଦେଖୁଛୁ, ଏ ସମସ୍ତ ପରିବର୍ତ୍ତନ ହେଉଛି ଦୁଇ ପ୍ରକାରର। ଦୁଇ ପ୍ରକାରର। ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଫିଜିକାଲ ଚେଞ୍ଜେସ୍, ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ, କେମିକାଲ ଚେଞ୍ଜେସ୍। ତ ଆମେ ଆଜି ସେ ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ଏଇ କଥାକୁ ଦେଖିବା। ତ ରାସାୟନିକ ପରିବର୍ତ୍ତନ କାହାକୁ କୁହନ୍ତି ନା, ଯେଉଁ ପ୍ରକାରର ପରିବର୍ତ୍ତନରେ ପଦାର୍ଥର ମୂଳ ଆଣବିକ ସଂରଚନାରେ ପରିବର୍ତ୍ତନ ଘଟି ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ରାସାୟନିକ ପରିବର୍ତ୍ତନ କହନ୍ତି। ତାହାକୁ ରାସାୟନିକ ପରିବର୍ତ୍ତନ କହନ୍ତି। ପିଲାମାନେ ଦେଖ, ମନେକର ଯେ ଆମେ ଡିଗଚିରେ ଚାଉଳ ପକେଇଲେ, ପାଣି ପକେଇଲେ, ତାକୁ ଚୁଲାରେ ବସେଇଲେ, ଭାତ ହେଇଗଲା। ତ ଚାଉଳ ସିଝି ଭାତ ହେଲା, ତ ଭାତକୁ ଆଉ ଥରେ ଆମେ ଚାଉଳ କରିପାରିବା କି ନା? ଗୋଟେ ଆମ୍ବ ଗଛରେ ପାଚିଗଲା, ସେ ପାଚିଲା ଆମ୍ବଟାକୁ ଆମେ ଆଉ ଥରେ କଞ୍ଚା ଆମ୍ବ କରିପାରିବା କି ନା? କ୍ଷୀର ଦହି ହୋଇଗଲା, ଦହିକୁ ଆଉ ଥରେ କ୍ଷୀର କରିପାରିବା କି ନା? ତ ଏଠି କଣ ହଉଛି ନା, ଏଠି ପଦାର୍ଥର ମୂଳ ଆଣବିକ ସଂରଚନାରେ ପରିବର୍ତ୍ତନ ଘଟୁଛି। ତ ଯେଉଁ ପ୍ରକାରର ପରିବର୍ତ୍ତନରେ ପଦାର୍ଥର ମୂଳ ଆଣବିକ ସଂରଚନାରେ ପରିବର୍ତ୍ତନ ଘଟି ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ରାସାୟନିକ ପରିବର୍ତ୍ତନ କହନ୍ତି। ତ ଏଇ ରାସାୟନିକ ପରିବର୍ତ୍ତନ ଯେଉଁ ପ୍ରକ୍ରିୟାରେ ସମ୍ପାଦିତ ହୁଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଏକ୍ସନ। ରାସାୟନିକ ପରିବର୍ତ୍ତନ ଯେଉଁ ପ୍ରକ୍ରିୟାରେ ସମ୍ପାଦିତ ହୁଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। ରାସାୟନିକ ପ୍ରତିକ୍ରିୟା। ତ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ଘଟି ରାସାୟନିକ ପରିବର୍ତ୍ତନ ହେଲା, ତାହେଲେ ରାସାୟନିକ ପ୍ରତିକ୍ରିୟାଟି ଘଟିଲା ବୋଲି ଆମେ କେମିତି ଜାଣିବା? ବର୍ତ୍ତମାନ ତ ଉଦାହରଣ ଦେଖିବା। ମନେ କରାଯାଉ ଆମେ ଗୋଟେ ମ୍ୟାଗ୍ନେସିୟମ ଫିତା ଆଣିଲେ। କଣ ଆଣିଲେ ପିଲେ? ମ୍ୟାଗ୍ନେସିୟମ ଫିତା। ମ୍ୟାଗ୍ନେସିୟମ ଫିତା। ଏ ମ୍ୟାଗ୍ନେସିୟମ ଫିତାକୁ ଆମେ ବର୍ଣ୍ଣରରେ ଚିମୁଟାରେ ଧରି ଦେଖେଇଲେ ସେ ଅତି ଉଜ୍ଜଳ ଆଲୋକ ଦେଇ ଜଳିବ ଏବଂ କିଛି ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି କରିବ। ଏ ଧଳା ରଙ୍ଗର ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। Magnesium oxide. ତ ମ୍ୟାଗ୍ନେସିୟମ ଫିତାକୁ ବାୟୁର ଉପସ୍ଥିତରେ ବର୍ଣ୍ଣରରେ ଦେଖାଇ ଜଳାଇଲେ ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ସଂଯୁକ୍ତ ହୋଇ ବା ଜାରିତ ହୋଇ ବା ରାସାୟନିକ ପ୍ରତିକ୍ରିୟା କରି ଧଳା ରଙ୍ଗର ମ୍ୟାଗ୍ନେସିୟମ ଅକ୍ସାଇଡ ଚୂର୍ଣ୍ଣ ସୃଷ୍ଟି କରେ। ଏହା ଏକ ରାସାୟନିକ ପ୍ରତିକ୍ରିୟା। ସେମିତି ତ ଯଦି ଆମେ ଜିଙ୍କ ସହିତ ସଲଫ୍ୟୁରିକ ଏସିଡର ରାସାୟନିକ ପ୍ରତିକ୍ରିୟା କରିବା, ଜିଙ୍କ ସହିତ ସଲଫ୍ୟୁରିକ ଏସିଡର ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ କଣ ହବ ନା ଜିଙ୍କ ସଲଫେଟ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହବ। ତ ଏଠି କଣ ହବ ନା ଏଠି ସୃଷ୍ଟି ହବ ଜିଙ୍କ ସହିତ ସଲଫ୍ୟୁରିକ ଏସିଡ ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେବ। ତ ଏଠି ଗ୍ୟାସ ଉତ୍ପନ୍ନ ହେଲା। ତ ଗ୍ୟାସ ଉତ୍ପନ୍ନ ହେବା ମଧ୍ୟ ରାସାୟନିକ ପ୍ରତିକ୍ରିୟାକୁ ସୂଚିତ କରେ। ତ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ ଚାରୋଟି କାରଣରୁ ଜାଣିପାରୁ। ଚାରୋଟି କାରଣ ଯଦି ଘଟେ ବା ତା ଭିତରୁ କୌଣସି ଏଇ ଭିତରୁ ଗୋଟିଏ ଦେଖାଯାଏ, ତାହେଲେ ଆମେ ଜାଣିବା ସେଠି ରାସାୟନିକ ପ୍ରତିକ୍ରିୟା ହେଉଛି। ତାହେଲେ କଣ କଣ? ତ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ କେମିତି ଜାଣିବା ନା ଯଦି ଏଇସବୁ ଘଟଣା ଦେଖାଯାଏ, ରାସାୟନିକ ପରିବର୍ତ୍ତନ ସମୟରେ ଯଦି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଦେଖାଯାଏ, ତାର ରଙ୍ଗରେ ପରିବର୍ତ୍ତନ ଦେଖାଯାଏ, ଗ୍ୟାସର ନିର୍ଗମନ ହୁଏ ବା ତାପମାତ୍ରାର ପରିବର୍ତ୍ତନ ହୁଏ, ଏଇ ଚାରୋଟି ଭିତରୁ କୌଣସି ଗୋଟିଏ ହେଲେ ଆମେ ସେଇ ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ ବୋଲି ଜାଣିଥାଉ। ତ ଏଇ ଯୋଉ ରାସାୟନିକ ପରିବର୍ତ୍ତନ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହୋଇଥାଏ। ତ ଏଇ ଯୋଉ ଚାରୋଟି ଘଟଣା, ୟା ଭିତରୁ ଯେକୌଣସି ଗୋଟିଏ ଘଟିଲେ ଆମେ ଜାଣିବା ଯେ ଏଠି ରାସାୟନିକ ପ୍ରତିକ୍ରିୟା ହେଇଛି। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣ। ତ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିଲେ, ରାସାୟନିକ ପ୍ରତିକ୍ରିୟା ପରେ ଆସିଲା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ। ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ। ଦେଖ ପିଲେ, ଏଇ ଯୋଉ କହିଲି ମୁଁ ତମକୁ ମ୍ୟାଗ୍ନେସିୟମ ଫିତାକୁ ବାୟୁର ଉପସ୍ଥିତରେ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ। ଲମ୍ବା ଧାଡ଼ି ମୁଁ କହିଲି, ମ୍ୟାଗ୍ନେସିୟମ ଫିତାକୁ ବାୟୁର ଉପସ୍ଥିତରେ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ। ତ ଏତେ ଲମ୍ବା ଲେଖିବା ଆବଶ୍ୟକ ନାହିଁ, ଆମେ ତାକୁ ସର୍ଟରେ ଲେଖିବା, ସଂକ୍ଷିପ୍ତରେ ଲେଖିବା। କେମିତି ଲେଖିବା ନା ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ଗିଭ୍ସ ଆସ୍, ଏଇ ଯୋଉ ତୀର ଚିହ୍ନଟା କହନ୍ତି gives us magnesium oxide. Magnesium oxide, magnesium plus ଅମ୍ଳଜାନ ଗିଭ୍ସ ଆସ୍ ମ୍ୟାଗ୍ନେସିୟମ ଅକ୍ସାଇଡ। ତ ଏଇ ଯୋଉ ଲେଖିଲି ମୁଁ ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ଗିଭ୍ସ ଆସ୍ ମ୍ୟାଗ୍ନେସିୟମ ଅକ୍ସାଇଡ, ଏହାକୁ ଶବ୍ଦ ସମୀକରଣ କୁହାଯାଏ। କଣ କୁହାଯାଏ? ଶବ୍ଦ ସମୀକରଣ। ତ ଏକ ରାସାୟନିକ ପ୍ରତିକ୍ରିୟାର ଏହା ହେଉଛି ଶବ୍ଦ ସମୀକରଣ। ତ ଏଇ ଶବ୍ଦ ସମୀକରଣକୁ ଯଦି ପ୍ରତୀକ ଓ ସଂକେତ ସାହାଯ୍ୟରେ ଲେଖାଯାଏ, ଯଥା ମୁଁ କହିବି ମ୍ୟାଗ୍ନେସିୟମ ନା Mg plus ଅମ୍ଳଜାନ gives us magnesium oxide।
MgO। ତ ଏଇ ଶବ୍ଦ ସମୀକରଣ, ଏ ଯୋଉ ମ୍ୟାଗ୍ନେସିୟମ ପ୍ଲସ ଅମ୍ଳଜାନ ଗିଭ୍ସ ଅସ୍ ମ୍ୟାଗ୍ନେସିୟମ ଅକ୍ସାଇଡ, ଗୋଟେ ଶବ୍ଦ ସମୀକରଣ। ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ସାହାଯ୍ୟରେ ପରିପ୍ରକାଶ କରିବାକୁ ସୂଚକୀୟ ରାସାୟନିକ ସମୀକରଣ କହନ୍ତି। ତ ବର୍ତ୍ତମାନ ମ୍ୟାଗ୍ନେସିୟମକୁ ଆମେ ଲେଖିଲେ Mg, ଅମ୍ଳଜାନ ହେଲା O2, magnesium oxide ହେଲା MgO। ତ ଏଇ ଶବ୍ଦ ସମୀକରଣକୁ ଆମେ ସଂକେତ ଆଉ ପ୍ରତୀକ ସାହାଯ୍ୟରେ ପ୍ରକାଶ କରେ। ତ ଏଇଟା ହେଲା, ଏଇ ଯୋଉ ତଳ, ଏଇଟା ହେଲା ସୂଚକୀୟ ରାସାୟନିକ ସମୀକରଣ। ସୂଚକୀୟ ରାସାୟନିକ ସମୀକରଣ। ଇଏ ହେଲା ଶବ୍ଦ ସମୀକରଣ, ଇଏ ସୂଚକୀୟ ରାସାୟନିକ ସମୀକରଣ। ବୁଝିପାରୁଛ ନା ବୁଝିପାରୁନ? ରାସାୟନିକ ସମୀକରଣ ବର୍ତ୍ତମାନ ଆମେ ଦେଖିଲେ ଶବ୍ଦ ସମୀକରଣ ଆଉ ସୂଚକୀୟ ରାସାୟନିକ ସମୀକରଣ। ତ ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣ କିପରି ଲେଖାଯାଏ। ରାସାୟନିକ ସମୀକରଣ କିପରି ଲେଖାଯାଏ? ତ ରାସାୟନିକ ସମୀକରଣ ଲେଖିବା ସମୟରେ ପ୍ରଥମେ ମୁଁ ଏଠି ଗୋଟେ ରାସାୟନିକ ସମୀକରଣ ଲେଖୁଛି ପିଲା ଦେଖ। ଯଥା ମନେକର Fe plus H2O gives us Fe3O4 plus H2, Fe3O4 plus H2। ତ ବର୍ତ୍ତମାନ ଏଇଟା ହଉଛି ଗୋଟେ ରାସାୟନିକ ସମୀକରଣ। ତ ରାସାୟନିକ ସମୀକରଣ କିପରି ଲେଖାଯାଏ ନା, ପ୍ରଥମେ ଏକରେ ରାସାୟନିକ ସମୀକରଣ ଲେଖିବା ବେଳେ ପ୍ରଥମେ ବାମ ପାର୍ଶ୍ୱରେ ପ୍ରତିକାରକ ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ବାମ ପାର୍ଶ୍ୱରେ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକ ଲେଖାଯାଏ। ଦୁଇରେ ଏକାଧିକ ପ୍ରତିକାରକ ବା ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଝିରେ ଯୁକ୍ତ ଚିହ୍ନ ଦିଆଯାଏ, ପ୍ଲସ୍ ଚିହ୍ନ, ଯୁକ୍ତ ଚିହ୍ନ ଦିଆଯାଏ। ତିନିରେ ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦ ପାର୍ଶ୍ୱ ମଧ୍ୟରେ ତୀର ଚିହ୍ନ ବା ସମାନ ଚିହ୍ନ ଦିଆଯାଏ। ତୀର ଚିହ୍ନ ବା ସମାନ ଚିହ୍ନ ଦିଆଯାଏ। ତାପରେ ଚାରିରେ ଉଭୟ ପାର୍ଶ୍ୱକୁ ପରଖ ନିରଖ ବିଧିରେ ଦେଖି ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ସମାନ କରାଯାଏ। ଏହାକୁ ସମୀକରଣ ସମତୁଲ କହନ୍ତି। ସମୀକରଣ ସମତୁଲ। ତ ପରଖ ନିରଖ ବିଧିରେ ସମୀକରଣକୁ ସମତୁଲ କରାଯାଏ। ବର୍ତ୍ତମାନ ପିଲେ ଦେଖ, ବ୍ଲାକ୍ ବୋର୍ଡକୁ ଭଲକି ଲକ୍ଷ୍ୟ କର, ହ୍ୱାଇଟ୍ ବୋର୍ଡକୁ। ଏଇ ଯୋଉ ମୁଁ ଏଠି ପ୍ରତୀକାତ୍ମକ ସମୀକରଣଟି ଲେଖିଛି, ସୂଚକୀୟ ସମୀକରଣଟି ଯୋଉ ଲେଖିଛି, ତ ୟାର ବାମ ପାର୍ଶ୍ୱରେ ଅଛି ପ୍ରତିକାରକ। ଏ ଯୋଉ Fe plus H2O ହେଲେ ପ୍ରତିକାରକ, Fe3O4 plus H2 ଇଏ ହେଲେ ଉତ୍ପାଦ, ପ୍ରଡକ୍ଟ। ତ ବାମ ପାର୍ଶ୍ୱର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱର ପରମାଣୁ ସଂଖ୍ୟା ସହିତ ସମାନ କରାଯିବ, ତାହାକୁ ସମୀକରଣ ସମତୁଲ କହନ୍ତି। ତ ବର୍ତ୍ତମାନ ଦେଖିବା ସମୀକରଣ ସମତୁଲ କିପରି କରାଯାଏ। ସମୀକରଣ ସମତୁଲ କିପରି କରାଯାଏ? ସମୀକରଣ ସମତୁଲ କିପରି କରାଯାଏ? ତ ସୂଚକୀୟ ସମୀକରଣ ଗୁଡ଼ିକ ସମତୁଲ ସମୀକରଣ ନୁହେଁ, ତାକୁ ସମତୁଲ କରତେ ପଡିବ। ଆମେ ନବମ ଶ୍ରେଣୀରେ ପଢିଛେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କଣ ନା, ବସ୍ତୁତ୍ୱର କ୍ଷୟ ନାହିଁ, ଏହା ଗୋଟିଏ ରୂପରୁ ଅନ୍ୟ ରୂପକୁ ସର୍ବଦା ରୂପାନ୍ତରିତ ହୋଇଥାଏ। ଠିକ ସେମିତି ତ ରାସାୟନିକ ସମୀକରଣ ସମତୁଲ କରିବା ସମୟରେ ଆମେ ଭଲ କି ଲକ୍ଷ୍ୟ କରିବା ଯେ ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦ ପାର୍ଶ୍ୱ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ରହିବ। ତେଣୁ ରାସାୟନିକ ସମୀକରଣକୁ ସମତୁଲ, ଏଇ ଯୋଉ ବର୍ତ୍ତମାନ ସମୀକରଣଟି ମୁଁ ଲେଖିଛି ପିଲା ଦେଖ, ଇଏ ସମତୁଲ ସମୀକରଣ ନୁହେଁ। କାହିଁକି ନୁହେଁ ନା ଦେଖ, ଏପଟେ ଅଛି ଏଫି ଗୋଟେ, ଏଠି ଏଫି ଅଛି ତିନିଟା, ଓ ଅଛି ଏଠି ଗୋଟେ, ଏଠି ଓ ଅଛି ଚାରିଟା, H2 ଅଛି ଦିଟା, ଏଠି H2 ଅଛି ଦିଟା। ଠିକ ଅଛି, H2 ଠିକ ଅଛି, କିନ୍ତୁ ଓ ଆଉ ଏଫି ଅଲଗା ଅଲଗା ଅଛି। ତେଣୁ ବାମ ପାର୍ଶ୍ୱର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱର ପରମାଣୁ ସଂଖ୍ୟା ସହିତ ସମାନ ହେବ, ତାହେଲେ ସମୀକରଣ ସମତୁଲ ହେବ। ତ ବର୍ତ୍ତମାନ କଣ କରିବା ନା ପ୍ରଥମ କାମ ହେଲା ଯେ ତମେ ଆଗେ ସମୀକରଣ ଲେଖିଦେଲ, ଖାତା ଲେଖିଦେଲ, ଲେଖିବା ପରେ ତାକୁ ବକ୍ସ କରିଦବ। ତାକୁ ଏମିତି ତା ଚାରିପଟେ ଗୋଟେ ବକ୍ସ କରିଦବ। ପ୍ରତ୍ୟେକ ଅଣୁ ଚାରିପଟେ ବକ୍ସ କରିବ। ସମୀକରଣ ସମତୁଲ କରିବା ସମୟରେ ମନେ ରଖିବ, ବକ୍ସ ଭିତରେ କୌଣସି ପରିବର୍ତ୍ତନ ଘଟାଇବ ନାହିଁ। ବକ୍ସ ଭିତରେ ହାତ ମାରିବନି, ବକ୍ସ ଭିତରେ ହାତ ମାରିବ ନାହିଁ, ନହେଲେ ଭୁଲ ହେଇଯିବ। ଯାହା କରିବ ବାହାରେ ବାହାରେ, ବାହାରେ ବାହାରେ ମାନେ କଡ଼ରେ ବାମ ପଟ ସାଇଡରେ ସଂଖ୍ୟା ଲେଖିବ, ଦେଇକି ତାକୁ ଏପଟ ସେପଟକୁ ସମାନ କରିବ। ବର୍ତ୍ତମାନ ଦେଖ, ଏଠି ଅଛି ଏଫି କେତେ ନା ଏଫି 3। ଆମେ ବର୍ତ୍ତମାନ ଏଠି ବସେଇଦେବା 3। ତ ଏପଟେ ହେଇଗଲା 3 ଏଫି, ଏଫି 3। ତ ଓ ଅଛି 4, ଏଠି ଓ ଅଛି 1। ତାହେଲେ ବର୍ତ୍ତମାନ କଣ କରିବା ନା ଏଇଠି ବସେଇଦେବା 4, ଏଇଠି ବସେଇଦେଲେ 4। ବର୍ତ୍ତମାନ 4 ଓ ଓ 4 ସମାନ ହେଇଗଲା, ଓ ସମାନ ହେଇଗଲା, ଏଫି ସମାନ ହେଇଗଲା। ବର୍ତ୍ତମାନ H2 କେତେ ହେଲା ନା ଏଠି ଥିଲା H2, ଫେର ଇଏ 4, 4 ଦୁନେ 8, 8 ହେଇଗଲା। ଏଠି ଅଛି H2 2 ଅଛି। ବର୍ତ୍ତମାନ କଣ କରିବା, ଏଇଠି ବସେଇବା 4। ବୋଲିକି ବୁଝ, ବୁଝିପାରିଲା ନା ନାହିଁ? ତ ବର୍ତ୍ତମାନ ଦେଖ ଯେ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ହେଲା ନା ନାହିଁ? 3 ଏଫି ଏଫି 3, ପରମାଣୁ ସଂଖ୍ୟା ସମାନ ହବ। 3 ଏଫି ଏଫି 3, 4 H2 ମାନେ 4 ଦୁନେ 8, 4 ଦୁନେ 8, H 8, 4 ଓ, ଏଠି ଓ 4, 4 ଓ ଯାହା ଓ 4 ସେଇଆ, ତାହେଲେ ଓ ହଉଛି 4ଟା। ଏତିକି ପରେ କଣ କରିବା ନା ଏଇ ଯେ ବାକ୍ସ କରିଥିଲେ ବାକ୍ସକୁ ଉଠେଇଦବା, ବାକ୍ସକୁ ଉଠେଇଦବା, ବାକ୍ସକୁ ଉଠେଇଦବା। ବାକ୍ସକୁ ଉଠେଇଦେଲା ଆଉ କିଏ ରହିଲା ନା 3 Fe plus 4 H2O plus Fe3O4 plus 4 H2। ତ ଏଇଟା ହେଲା ସମତୁଲ ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ। ବର୍ତ୍ତମାନ ପିଲାମାନେ ତୁମ ବହିର ପ୍ରଶ୍ନାବଳୀର 6 ନମ୍ବର ପ୍ରଶ୍ନଟା ଖୋଲ। ପ୍ରଶ୍ନାବଳୀର 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନଟା ଖୋଲ। ପିଲାମାନେ, ଆମର ଶ୍ରେଣୀର ଯେଉଁ ଅଛି ଭୌତିକ ବିଜ୍ଞାନ ବହି, ତା ପ୍ରଶ୍ନାବଳୀର 6 ନମ୍ବରଟା ଅଛି ସମୀକରଣ ସମତୁଲ କର। ସେଇଟା ତମେ ନିଜେ ଘରେ ବସି କରିବ। ସେଇଟା ହଉଛି ଆଜି ପାଇଁ ତୁମକୁ ମୋର ପ୍ରଶ୍ନ। ତା ପୂର୍ବରୁ ବର୍ତ୍ତମାନ ମୁଁ ଏଠି ଦିଟା ସମୀକରଣକୁ ସମତୁଲ କେମିତି କରାଯାଏ କରିଦଉଛି, ମନ ଦେଇ ଦେଖ। ତ ଏଠି ଯେଉଁ ଏ ଅଛି, HNO3 plus CaOH whole 2 gives us CaNO3 whole 2 plus H2O। ତ ବର୍ତ୍ତମାନ ଆମେ ସମତୁଲ କରିବା। ତ କଣ କରିବା ନା ଦେଖିବା, ଏପଟେ H କେତେଟା ଅଛି? ପ୍ରତିକାରକ ପାର୍ଶ୍ୱରେ H କେତେଟା ଅଛି ନା ଏଠି ଅଛି ଗୋଟେ, ଏଇଠି ଅଛି ଦିଟା। ତ ଦୁଇ ଏକ ତିନିଟା। କିନ୍ତୁ ସେପଟେ କେତେ ଅଛି ନା ଅଛି H2, ମାନେ ଦିଟା ଅଛି। ବର୍ତ୍ତମାନ ତାହେଲେ ଏପଟେ ଅଛି ଦିଟା, ଏଠି ଅଛି ଦୁଇ ଏକ ତିନିଟା। ତ ବର୍ତ୍ତମାନ ଆମେ କଣ କରିବା? ଆଚ୍ଛା ଦେଖ, NO3, ଏ ଯୋଉ NO3, ଏପଟେ ଅଛି N ଗୋଟେ O3, NO3 ଗୋଟେ, ଏଠି ବ୍ରାକେଟ ଭିତରେ NO3 ଅଛି ଦିଟା, ଦିଟା ଅଛି। ତ ବର୍ତ୍ତମାନ ଆମେ କଣ କରିବା ନା ଏଇଠି ବସେଇବା ଦୁଇ। ଏଠି NO3 ଅଛି ଦୁଇ, ଏଠି NO3 ଅଛି ଗୋଟେ, ଗୋଟେ NO3। ତେଣୁ ଆମେ ଏଠି ଯୋଉ ଦୁଇ ଅଛି, ଏଠି ବସେଇଲେ ଦୁଇ। ବର୍ତ୍ତମାନ କଣ ହେଇଗଲା? NO3 ଦିଟା ଏଠି ହେଇଗଲା, ଏଠି ବି ଦିଟା, ସମାନ ହେଇଗଲା। କିନ୍ତୁ H କେତେଟା ହେଇଗଲା? H ହେଲା ଏଠି ଦୁଇ, ଇଏ ଦୁଇ, ଦୁଇ ଦୁଇ କେତେ? ଚାରି। ବର୍ତ୍ତମାନ ଏଠି ଅଛି H2, ତାହେଲେ ଏଇଠି ବସେଇବା ଦୁଇ, H ହେଇଗଲା ଚାରି। ବର୍ତ୍ତମାନ ତାପରେ ଦେଖିବା କଣ ନା Ca। Ca ଏପଟେ ଅଛି ଗୋଟେ, ଏପଟେ ଅଛି ପ୍ରତିକାରକ ପାର୍ଶ୍ୱ ଅଛି ଗୋଟେ, ଉତ୍ପାଦ ପାର୍ଶ୍ୱ ଅଛି ଗୋଟେ, ଠିକ ଅଛି। O ଏଠି ଅଛି NO3, ତ NO3 NO3। ଆଉ ବର୍ତ୍ତମାନ 2H, ଇଏ H2, ଚାରିଟା H, ଏଠି H2 H2O, ଚାରିଟା H, ସମାନ ହେଇଗଲା। NO3 ଦିଟା, ଏଠି NO3 ଦିଟା, ସମାନ ହେଇଗଲା। Ca Ca ସମାନ ହେଇଗଲା। ବର୍ତ୍ତମାନ ଯିବା ଦ୍ୱିତୀୟ। N2 plus H2 gives us NH3, ammonia. Ammonia, nitrogen gas hydrogen gas ମିଶିକି ଆମୋନିଆ ତିଆରି କରୁଛି। ତାହେଲେ N କେତେ ଅଛି ଏଠି? ଦୁଇ। ଏଠି କେତେ ଅଛି? ଏକ। ତ ବର୍ତ୍ତମାନ ଆମେ ଏଠି ଦୁଇ, ଏଠି ଏକ, ତାହେଲେ N କୁ ଦୁଇ କରିବା, ଏଇଠି ବସେଇଦେବା ଦୁଇ, N ଦୁଇ ହେଇଗଲା। N2, ଏଠି ବି N2 ହେଇଗଲା। କିନ୍ତୁ H କେତେ ହେଇଗଲା? ତିନି ଦୁନେ ଛଅ। ଏଠି H ଅଛି ଦୁଇ, ତାହେଲେ ଏଇଠି ବସେଇବା ତିନି। ବୁଝିପାରୁଛ ନା? କିନ୍ତୁ ଏଇ ଯୋଉ ବସେଇବ, କଣ କରିବ? ତା ପୂର୍ବରୁ ତାକୁ ବକ୍ସ କରିବ। ଆଗେ ତାକୁ ବକ୍ସ କରିବ, ଆଗେ ତାକୁ ବକ୍ସ କରିବ। ବକ୍ସ କଲା ପରେ ଏଇ ଯୋଉ ସଂଖ୍ୟା ଗୁଡା ବସେଇବ, ସଂଖ୍ୟା ବସେଇଲା ପରେ ବକ୍ସ ଖୋଲିଦବ। ତାପରେ ଏଇଠି which implies that ଏଟା କଣ କରିଦବ ନା N2 plus 3H2 gives us 2NH3। ଏମିତି ତ ଏମିତି ଏଇ ସମୀକରଣଟା ବର୍ତ୍ତମାନ କହିବା ସମତୁଲ ସମୀକରଣ, ସମତୁଲ ସମୀକରଣ, ରାସାୟନିକ ସମୀକରଣ। ତ ତମ ପାଇଁ କାମ ହେଲା, ବହିରେ 6 ନମ୍ବର ପ୍ରଶ୍ନଟିକୁ ମନ ଦେଇ ଏଇ ଆଜିର ଭିଡିଓଟିକୁ ଭଲ ଭାବରେ ବୁଝି ବହିର ପ୍ରଶ୍ନାବଳୀର 6 ନମ୍ବରଟି କରିବ। ରହୁଛି, ଆଜି ପାଇଁ ଏତିକି।